ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ରଶ୍ନ ପଚାରିବି ଏବଂ ଆନ୍ସର୍ ମଧ୍ୟ କହିବି। ତାପରେ ସେହି ଉତ୍ତର ସମ୍ବନ୍ଧୀୟ କିଛି ରହସ୍ୟ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବି। ଯଦି ଆପଣ କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ନମ୍ବର 1, ତାଜମହଲ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା? ତାଜମହଲ ନିର୍ମାଣ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା? ଅପସନ୍ ଏ 2 କୋଟି, ଅପସନ୍ ବି 3 କୋଟି, ଅପସନ୍ ସି 4 କୋଟି, ଅପସନ୍ ଡି 10 କୋଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 3 କୋଟି। ଯେତେବେଳେ ତାଜମହଲ ନିର୍ମାଣ ହେଲା, ସେତେବେଳେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେହି ସମୟରେ 3 କୋଟି ଆଜିର 63 ବିଲିୟନ 77 କୋଟି ସହିତ ସମାନ। ନମ୍ବର 2, ଭାରତ ପ୍ରତିବର୍ଷ ଗୋଟିଏ ଡ୍ୟାସ୍ ଦେଶ ଉତ୍ପାଦନ କରେ। Option A England, option B Pakistan, option C Ireland, option D Australia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର ଜନସଂଖ୍ୟା ମାତ୍ର 2 କୋଟି 42 ଲକ୍ଷ, ଯାହାକି ଭାରତରେ ଗୋଟିଏ ବର୍ଷରେ ଏହି ଜନସଂଖ୍ୟା ବୃଦ୍ଧି ପାଇଥାଏ। ଏହି କାରଣରୁ ଭାରତର ଜନସଂଖ୍ୟା ବିଷୟରେ କୁହାଯାଏ ଯେ ଭାରତ ପ୍ରତିବର୍ଷ ଗୋଟିଏ ଅଷ୍ଟ୍ରେଲିଆ ଉତ୍ପାଦନ କରେ। ନମ୍ବର 3, କେଉଁ ସହରରେ ଅନ୍ୟ ଏକ ଶାହଜାହାନ ତାଙ୍କ ମମତାଜଙ୍କ ପାଇଁ ଏକ ତାଜମହଲ ତିଆରି କରିଥିଲେ? Option A Agra, option B Dubai, option C Bulandshahr, option D Aurangabad. ଏହାର ସଠିକ୍ ଉତ୍ତର ହେଉଛି ବୁଲନ୍ଦସହର। ବୁଲନ୍ଦସହରର ଜଣେ ଗରିବ ମୁସଲମାନ ଶ୍ରମିକ ତାଙ୍କ ପତ୍ନୀଙ୍କ ସ୍ମୃତିରେ ତାଜମହଲର ଏକ କପି କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦରିଦ୍ରତା କାରଣ ଯୋଗୁଁ ସେ ଏହାକୁ ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ଏହାକୁ ମିନି ତାଜମହଲ ମଧ୍ୟ କୁହାଯାଏ। ଅପସନ୍ ସି ଔରଙ୍ଗାବାଦରେ ମଧ୍ୟ ଏକ ତାଜମହଲ ଅଛି, କିନ୍ତୁ ତାହା କଚେରୀ ବା କୋର୍ଟ। ଏହାକୁ ମିନି ତାଜ ମଧ୍ୟ କୁହାଯାଏ। ନମ୍ବର 4, ଭାରତର କେଉଁ ରାଜ୍ୟରେ ଚାଇନା ୱାଲକୁ ଟକ୍କର ଦେବା ଭଳି ଏକ ୱାଲ୍ ଅଛି? Option A Delhi, option B Rajasthan, option C Odisha, option D Sikkim. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏକ କାନ୍ଥ ଅଛି, ଯାହା ଚୀନର କାନ୍ଥ ସହିତ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା କରେ। ଆକବର ମଧ୍ୟ ଏଥିରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଏହି କାନ୍ଥ ରାଜସ୍ଥାନର କୁମ୍ଭଲଗଡ଼ ଦୁର୍ଗ ସୁରକ୍ଷା ପାଇଁ ନିର୍ମିତ ହୋଇଥିଲା। ଏହା ନିର୍ମାଣ 1443ରେ ଆରମ୍ଭ ହୋଇ 1458ରେ ଶେଷ ହୋଇଥିଲା। କୁମ୍ଭଲଗଡ଼ ଦୁର୍ଗର ସୁରକ୍ଷା କାନ୍ଥର ଲମ୍ବ 36 କିଲୋମିଟର। ଚାଇନା ଗେଟ୍ ୱାଲ୍ ଠାରୁ 588 ଗୁଣ ଛୋଟ ହୋଇଥିଲେ ମଧ୍ୟ ଏହା ବିଶ୍ୱର ଦ୍ୱିତୀୟ ବୃହତ୍ତମ ପ୍ରାଚୀର ଅଟେ। କେବଳ ସିଧା ଭାବରେ ପାଞ୍ଚଟି ଘୋଡ଼ା ଆରୋହୀ ଚାଇନା ୱାଲର ପାର୍ଶ୍ୱରେ ଯାଇପାରିବେ, କିନ୍ତୁ କୁମ୍ଭଲଗଡ଼ କାନ୍ଥ ପାର୍ଶ୍ୱରେ ସିଧା ଭାବରେ 10ଟି ଘୋଡ଼ା ଚାଳକ ଯାଇପାରିବେ। କୁହାଯାଏ ଯେ କୁମ୍ଭଲଗଡ଼ ପ୍ରାଚୀର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁଅଛି। ନମ୍ବର 5, ଅଫିମ ଯୁଦ୍ଧ କେଉଁ କେଉଁ ଦେଶ ମଧ୍ୟରେ ହୋଇଥିଲା? Option A Bharat Pakistan, option B England Bharat, option C ରୁଷ ଆମେରିକା, ଅପସନ୍ ଡି ଇଂଲଣ୍ଡ ଚୀନ। ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଯଦି ଜାଣିନାହାନ୍ତି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।